ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବନ ବିଭାଗ ଗାଡ଼ି ଧକ୍କାରେ ୱାଚରଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ପାମସର ରେଞ୍ଜରେ ୱାଚର ଭାବେ କାମ କରୁଥିବା ସମ୍ବିତ ଦାସଙ୍କ ଗାଡ଼ି ଧକ୍କାରେ ମୃତ୍ୟୁବରଣ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସମ୍ବିତଙ୍କ ସହିତ ଆଉ 3 ଜଣ ୱାଚର ତରଭା ନିକଟ ରାସ୍ତା କଡ଼ରେ ନିଆଁ ଲଗାଇ ଡ୍ୟୁଟି କରିଥିଲେ। ସେହି ବାଟ ଦେଇ ରାତିରେ ରେଞ୍ଜର ଯାଉଥିବା ବେଳେ ସମ୍ବିତ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେଣୁ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ଦୀର୍ଘ ସମୟ ପରେ ଏସିଏଫ୍ ଯାଇ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେବାରୁ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଲୋକମାନଙ୍କ ଯେଉଁ ଦାବି ଥିଲା, ତାପରେ ଆଲୋଚନା ହେଲା। ସମସ୍ତ ଯାହା ଆମର ସରକାର ତ ସରକାରୀ ନିୟମ ଅନୁସାରେ ଯାହା ସମ୍ଭବ ଆମେ ସେଇଟା କରିବୁ ନିଶ୍ଚିତ ଭାବରେ। ଯାହା ଲୋକ ଇଏ କରୁଥିଲେ, ଯାହା ନିୟମ ଅନୁସାରେ କାମ ହେବ ସେତିକି କହି ଲୋକମାନଙ୍କୁ ବୁଝାସୁଝା କରିବା, ସ୍ଥାନୀୟ ଲୋକ ସବୁ ବୁଝାସୁଝା କରିବା, ସମସ୍ତେ ଭାଙ୍ଗି। ଦାବି ତ ବହୁତ ଥିଲା ସେମାନଙ୍କର, 20 ଲକ୍ଷ ଟଙ୍କା ଦିଆ, ଯେଉଁଟା ସରକାରୀ ନିୟମ ଅନୁସାରେ ଆମେ ତ ସେମିତି ଦେଇପାରିବୁନି ପଇସା। ତାପରେ ତାଙ୍କର ଯେଉଁ ଯେସବୁ ଗାଡ଼ି ଚଲାଉଛନ୍ତି ସେମାନଙ୍କର ଲାଇସେନ୍ସ ଅଛି କି ନାହିଁ, କେଉଁ କେତେ ଗୁଡ଼ା ରାସ୍ତାରେ ଟିକେ କଣ୍ଟ୍ରୋଲ କରିବା ଡ୍ରାଇଭିଂ କରିବାକୁ, ଏସବୁ ଜିନିଷ ଗୁଡ଼ା ଥିଲା। ଏବେ ଯେଉଁଟା ନିୟମ ଅନୁସାରେ, ସରକାରୀ ନିୟମ ଅନୁସାରେ ଯାହା ହେବ ସମ୍ଭବ ଆମେ କରିବୁ।
ପ୍ରାଥମିକ ଜଣାପଡ଼ୁଛି କି ବନ ବିଭାଗର ଗାଡ଼ି ଦ୍ୱାରା ତାଙ୍କର ମୃତ୍ୟୁ ଘଟିଛି ବୋଲି ୱାଚରଙ୍କର?
ହଁ, ନିଶ୍ଚୟ ସେଇଟା ବନ ବିଭାଗ ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ତ ସବୁବେଳେ। ହଁ,
ରେଞ୍ଜର ବସିଥିଲେ କହୁଥିଲେ ଅଭିଯୋଗ କରୁଥିଲେ।
ନାଇଁ, ସେଇଟା ମୁଁ ତ ଦେଖିନି ଇଏର, କିନ୍ତୁ ସେ ଆମର ଗାଡ଼ିରେ ହେଇଛି, ଯେଉଁ କ୍ୟାମ୍ପର ଗାଡ଼ିରେ ହେଇଛି।
କ'ଣ ବୁଝାବୁଝି ନିଯୁକ୍ତି ନିମନ୍ତେ ଯେଉଁ କହୁଥିଲେ?
ନିଯୁକ୍ତି ମାନେ ତାଙ୍କର ସେ ଯେହେତୁ ଆମର ଗୋଟେ ଡିପାର୍ଟମେଣ୍ଟରେ ସ୍କ୍ୱାଡ଼ ପିଲାଟା ଥିଲା, ତାର ଜଣେ ଭାଇ କି ତା ବାପା ବି ଆମର ଆଗରୁ ବି କାମ କରୁଥିଲା ଆମ ଡିପାର୍ଟମେଣ୍ଟରେ, ତାକୁ ଆମେ ସେମିତି ସ୍କ୍ୱାଡ଼ ହିସାବରେ ରଖିଦେବୁ, ତାର ଲାଇଭଲିହୁଡ଼ ପାଇଁ ଗୋଟେ ତାର ଏ ପାଇଁ ରହିବ ସିଏ।